ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ସିଏଲ୍ପି ନେତାଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳର ଏକ ପ୍ରତିନିଧି ମଣ୍ଡଳ ମ୍ୟାଡ଼ାମ୍ ସ୍ପିକରଙ୍କୁ ଭେଟି ଏକ ମେମୋରାଣ୍ଡମ୍ ଦିଆଯାଇଛି। ସେ ମେମୋରାଣ୍ଡମ୍ର କପି ଆପଣଙ୍କୁ ଦିଆଯିବ। ମେମୋରାଣ୍ଡମ୍ର ସାରାଂଶ ହେଲା, ଗୋଟିଏ କଥା ହେଲା, ଯେଉଁ ପ୍ରସ୍ତାବଟି ସିଏଲ୍ପି ଲିଡର ଆଣିଥିଲେ ବିଧାନସଭାରେ, ସେ କୌଣସି ପ୍ରକାର ଯଦିଓ ଏଜେଣ୍ଡା ଥିଲା, କିନ୍ତୁ ଆଲୋଚନା ହେଇପାରିଲା ନାହିଁ। ଆମର ପ୍ରସ୍ତାବ ହେଲା ଯେ ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥା ରାଜ୍ୟରେ ତୁରନ୍ତ ଲାଗୁ କରାଯାଉ। ସଂଖ୍ୟା ଏସ୍ସି ଏସ୍ଟିଙ୍କ ସଂଖ୍ୟା ହେଉଛି 40 ଭାଗ, ପଛୁଆ ବର୍ଗଙ୍କର ସଂଖ୍ୟା ହେଉଛି 54 ଭାଗ। ଏସ୍ସି ଏସ୍ଟି ଯଦିଓ ଚାକିରି କ୍ଷେତ୍ରରେ 38.75 ପାଉଛନ୍ତି, କିନ୍ତୁ ଶିକ୍ଷାର ଟେକ୍ନିକାଲ ଏଜୁକେସନରେ, ମେଡ଼ିକାଲ, ଇଞ୍ଜିନିୟରିଂ ଏଥିରେ ଆଦୌ ମାତ୍ର 20% ଦିଆଯାଇଛି, ଯାହାର ପରିଣାମ ହେଇଛି ସେମାନେ ପ୍ରତିବର୍ଷ 200ରୁ 300 ମେଡ଼ିକାଲ ସିଟ୍ ହରାଉଛନ୍ତି, ଇଞ୍ଜିନିୟରିଂ ବହୁତ ସିଟ୍ ହରାଉଛନ୍ତି ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନ୍। ଠିକ୍ ସେଇଭଳି ପଛୁଆ ବର୍ଗଙ୍କ ରିଜର୍ଭେସନ୍ ମାତ୍ର 11.25 ଦିଆଯାଇଛି ଚାକିରି କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷାରେ, ଟେକ୍ନିକାଲ ଏଜୁକେସନ୍ ଏବଂ ଉଚ୍ଚ ଶିକ୍ଷାରେ 0% ରିଜର୍ଭେସନ୍। ରାଜ୍ୟର ଯେଉଁମାନେ ଜେନେରାଲ କାଟେଗୋରୀ, ସେମାନଙ୍କ ସଂଖ୍ୟା 6%। ସମ୍ବିଧାନ ସଂଶୋଧନ କରାଯାଇ ସେମାନଙ୍କୁ 10% ଉଭୟ ଶିକ୍ଷା ଏବଂ ଚାକିରିରେ ଦିଆଯାଉଛି। ଏ ପ୍ରସ୍ତାବରେ ଆମେ ବିଧାନସଭାରେ ଯେଉଁ ପ୍ରସ୍ତାବ ଅଣାଯାଇଥିଲା, ଯାହା ଆଲୋଚନା ହୋଇପାରିଲା ନାହିଁ, ସେ ସମ୍ପର୍କରେ ଆମେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲୁ ଯେ ସରକାରଙ୍କ ପକ୍ଷରୁ ଯଦି ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗଙ୍କ ପ୍ରତି, ସଂଖ୍ୟାଲଘୁଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା ରହିବା କଥା ଯଦି ସରକାରଙ୍କର ଅଛି, ତାହେଲେ ସରକାରଙ୍କ ପକ୍ଷରୁ ଏକ ପ୍ରସ୍ତାବ ଗୃହକୁ ଅଣାଯାଉ। ଏହି ବିଧାନସଭା ଭିତରେ ଚାଲିଥିବା ଭିତରେ ଏ ପ୍ରସ୍ତାବକୁ ପାସ୍ କରାଯାଇ ଆକୁ କିପରି ନାଇନ୍ଥ ସିଡ୍ୟୁଲରେ ରଖାଯିବ, ଯେମିତି ତାମିଲନାଡୁର ବିଧାନସଭାର ପ୍ରସ୍ତାବ ଅନୁଯାୟୀ ତାଙ୍କର ରିଜର୍ଭେସନ୍ 69%, ତାକୁ ଯେମିତି ରଖାଯାଇଛି। ଓଡ଼ିଶା ଏକ ବିଶେଷ ପରିସ୍ଥିତିର ରାଜ୍ୟ। 164(1)ରେ ଏହା ପରିଷ୍କାର ଲେଖାଯାଇଛି, ଯାହାଫଳରେ କେବଳ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ଛାଡ଼ିଲା ପରେ ଭାରତବର୍ଷର କୌଣସି ରାଜ୍ୟରେ ଏ ପ୍ରାବଧାନ ଲାଗୁ ହେଇନାହିଁ, 164(1)। ତ ତାକୁ ଆଧାର କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ମାଧ୍ୟମରେ ଅନୁରୋଧ କରାହେଇଛି, ରାଜ୍ୟରେ ତୁରନ୍ତ ଏହାକୁ ଲାଗୁ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରରେ ନାଇନ୍ଥ ସିଡ୍ୟୁଲକୁ ନେବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାନ୍ତୁ। ଏ ସମ୍ପର୍କରେ ସବିଶେଷ ଆଲୋଚନା ବାଚସ୍ପତିଙ୍କ ନିକଟରେ ଆମେ କଲୁ। ବାଚସ୍ପତି ତାଙ୍କର ଗୁଡ୍ ଅଫିସକୁ ଯଦି ବ୍ୟବହାର କରିବେ, ଆମେ ଆଶା କରୁଛୁ ନିଶ୍ଚିତ ଭାବେ ସରକାର ମଧ୍ୟ ଏ ସମ୍ପର୍କରେ ସଚେତନ ହେବେ ଏବଂ ଆନ୍ତରିକତାର ସହିତ ଏ ରାଜ୍ୟର ଗରିବ ଗୁରୁବା ଲୋକେ, ଯେଉଁମାନେ ଲାଞ୍ଛିତ ବଞ୍ଚିତ ହେଇକି ବହୁ ବର୍ଷ ଧରି ଅପେକ୍ଷା କରିକି ରହିଛନ୍ତି ନ୍ୟାୟ ପାଇବା ପାଇଁ, ସାମ୍ବିଧାନିକ ନ୍ୟାୟ ପାଇବା ପାଇଁ, ଆମେ ଆଶା କରୁଛୁ ସାମ୍ବିଧାନିକ ନ୍ୟାୟ ଦେବାରେ ବାଚସ୍ପତିଙ୍କର ଏକ ପ୍ରମୁଖ ଭୂମିକା ରହିବ। ଏହି ଆଶା କରି ଆମେ ଆଜି ଡେଲିଗେସନ ଭେଟିଥିଲୁ। ଆମ ଡେଲିଗେସନରେ ଯେଉଁମାନେ ଯାଇଥିଲେ ସମସ୍ତଙ୍କୁ ଆପଣ ସୁପରିଚିତ ଏବଂ ଏମାନେ ଆଜି ଆମେ ସେହି ସମ୍ପର୍କରେ ଆଲୋଚନା କଲୁ। ଧନ୍ୟବାଦ।
ରାମ ରାମ।
ନା।